ସୋମନାଥ, ବିଜୟ ଶଙ୍କର ଦାସ ପ୍ରଚାରକୁ ଓହ୍ଲାଇ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତିର୍ତ୍ତୋଲରେ ମଧ୍ୟ ଦଳ ଭିତରେ ଅନ୍ତର୍କନ୍ଦଳ ଥିବା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଇଏ କୌଣସି ଲୁଚା ଛପା କଥା ନୁହେଁ। ବିଜେଡି ଭିତରେ ଯୋଉ ଆଭ୍ୟନ୍ତରୀଣ ଯୋଉ କନ୍ଦଳ ଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଆମେ ଯଦି କହିପାରିବା, ଯୋଉ ତୁଙ୍ଗ ନେତୃତ୍ୱ ମାନେ ରହିଲେ, ତିନୋଟି ବ୍ଲକ ଦାୟିତ୍ୱରେ ତିନି ଜଣ ତୁଙ୍ଗ ନେତୃତ୍ୱ ଅଛନ୍ତି। ତିର୍ତ୍ତୋଲ ବ୍ଲକ ଦାୟିତ୍ୱରେ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ରଘୁନାଥପୁର ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି ବିରିଡି ବ୍ଲକ ଦାୟିତ୍ୱରେ। ଦଳ ଭିତରେ ଯୋଉ ପ୍ରତି ବ୍ଲକରେ ଦୁଇ ଗୋଷ୍ଠୀ ଯୋଉ ଅଛନ୍ତି, ସେଇ ଦୁଇ ଗୋଷ୍ଠୀଙ୍କୁ ମନେଇବା ପାଇଁ ବର୍ତ୍ତମାନ ସୁଦ୍ଧା ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଆମେ ଯଦି କହିବା, ଆଜି ରଘୁନାଥପୁରରେ ମଧ୍ୟ ଯୋଉ ଉଚ୍ଚ ନେତୃତ୍ୱ ମାନେ ଅଛନ୍ତି, ସେମାନେ ଆସିକିରି ଦୁଇ ଦଳକୁ ବସେଇକିରି ସେମାନଙ୍କୁ ମୀମାଂସା କରିବା ପାଇଁ ଲାଗିଛନ୍ତି, ତାଙ୍କୁ ବୁଝିବା ପାଇଁ ଲାଗିଛନ୍ତି। ଏବଂ ଏଇ ସବୁ ସମାଧାନ ସରିବା ପରେ ବିଜୟ ଶଙ୍କର ଦାସ ମଇଦାନକୁ ଆସିବେ ଏବଂ ତାଙ୍କର ପ୍ରଚାର ଆରମ୍ଭ କରିବେ ବୋଲି ଯାହା ଆଲୋଚନା ହଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯିଏ ବିଜେପିର ରାଜକିଶୋର ବେହେରା ଏକା ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ହିମାଂଶୁ ଭୂଷଣ ମଲ୍ଲିକ ଏବଂ ବିଜୟ ଶଙ୍କର ଦାସ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ଯୋଉ ପଛକୁ ରହିଯାଇଛି ଏବଂ ଅନ୍ୟ ଯୋଉ ଦୁଇଟି ଦଳ ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ଭାବେ ବିଜେଡି ଆକୁ ପୂର୍ବ ଯୋଉ ଆଗାମୀ ଦିନ ମାନଙ୍କରେ ଆକୁ ଭରଣା କରିବ, ତାକୁ ନେଇକି ମଧ୍ୟ ନାନା ଆଲୋଚନା ଜାରି ରହିଛି। ଏବଂ ଯଦି ଆମେ ଅନ୍ୟ ଗୋଟେ ଦୃଷ୍ଟିକୋଣକୁ ଯିବା, ଯେହେତୁ ପୂର୍ବରୁ ତିନି ତିନି ଥର ଲଗାତାର ଭାବେ ବିଜେଡି ଏଠି ଜିତିଛି, ବିଜେଡି ପାଖାପାଖି ବିଷ୍ଣୁ ଦାସ, ଦିବଙ୍ଗତ ବିଷ୍ଣୁ ଦାସ 40,000ରୁ ଅଧିକ ଭୋଟରେ ଜିତିଥିଲେ। ଏଥର ପ୍ରାର୍ଥୀ ମଇଦାନକୁ ଓହ୍ଲେଇ ନଥିଲେ ମଧ୍ୟ ଯୋଉ ନେତୃତ୍ୱ ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ବିଜେଡିର ତୁଙ୍ଗ ନେତୃତ୍ୱ ମାନେ ଆସିକି ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଡେରା ପକେଇଲେଣି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ଯୋଉମାନେ କର୍ମୀ ଅଛନ୍ତି, ବଡ ବଡ କର୍ମୀ ତାଙ୍କର ଅଛନ୍ତି, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ବୁଥ ସ୍ତରରେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଉଛନ୍ତି କି ନବୀନ ପଟ୍ଟନାୟକ ହଉଛନ୍ତି ଦଳର ମୁଖିଆ। ନବୀନ ପଟ୍ଟନାୟକ ଯାହାକୁ ମୋହର ମାରିଛନ୍ତି, ବିଜୟ ଶଙ୍କର ଦାସଙ୍କୁ ମୋହର ମାରିଛନ୍ତି, ସେ ହଉଛନ୍ତି ପ୍ରାର୍ଥୀ, ତାଙ୍କର ବିଜୟ ଇଏ ହବନି, ଇଏ ହଉଛି ନବୀନ ପଟ୍ଟନାୟକଙ୍କର ବିଜୟ ହେବ, ବିଜେଡିର ବିଜୟ ହେବ। ଆକୁ ନେଇକି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଭୋଟ ଦେବା ପାଇଁ କର୍ମୀମାନଙ୍କୁ ଏବଂ ଜନସାଧାରଣ ମାନଙ୍କୁ ସେମାନେ ସେମାନଙ୍କର ବାର୍ତ୍ତା ଦଉଛନ୍ତି। ଏବଂ ବିଜେଡି ଏଥର ଯୋଉ ସେତୁ ରାଜନୀତି କରିଛି, ଦୁଇ ଦୁଇଟି ସେତୁକୁ ନିର୍ମାଣ କରିବା ପାଇଁ କି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧୋୟା ଅଞ୍ଚଳ କଥା ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ବିଜେଡି ଧୋୟା ଅଞ୍ଚଳକୁ କବଳିତ କରିବ ବୋଲି ଯାହା ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଆମକୁ ସୂଚନା ଦଉଥିଲେ। ଏବଂ ଦଳୀୟ କନ୍ଦଳ ଥିଲେ ମଧ୍ୟ ବିଜେଡିର ଗୋଟେ ବ୍ରାଣ୍ଡେଡ ଭୋଟ ରହିଛି, ବିଷ୍ଣୁ ଦାସଙ୍କର ଯୋଉ ବଡ ଗୋଷ୍ଠୀ ରହିଛି ଏବଂ ରାଜଶ୍ରୀ ମଲ୍ଲିକଙ୍କର ମଧ୍ୟ ବହୁତ ସମର୍ଥକ ରହିଛନ୍ତି, ସେ ସମସ୍ତେ ଏଥର ବିଜୟ ଶଙ୍କର ଦାସକୁ ଜିତିବେ ବୋଲିକି ଆଲୋଚନା ହଉଛି। ଅନ୍ୟପକ୍ଷେ ବିଜେପି ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଏବଂ ବିଜେଡି ଷ୍ଟାଇଲରେ ବିଜେପି ମଧ୍ୟ ସବୁ ପଞ୍ଚାୟତରେ ତାଙ୍କର କର୍ମୀମାନେ ଯାଇକି ଡେରା ପକେଇଲେଣି। ଏବଂ ବିଜେପି ଏଥର କିଭଳି ଭାବେ ରଣନୀତି ପ୍ରସ୍ତୁତ କରିକି, ପୂର୍ବରୁ ଯେହେତୁ ଦ୍ୱିତୀୟ ସ୍ଥାନରେ ଥିଲା, ବିଜେଡି ସହିତ ଟକ୍କର ଦେଇଥିଲା, ଏଥର କିଭଳି ଭାବେ ଏକ ନମ୍ବରକୁ ଆସିବ, ବିଜୟ ବାନା ଉଡେଇବ, ତାକୁ ନେଇକି ଗୋଟେ ଭଲ ଦିଗରେ ବିଜେପି ଗତି କରୁଛି ବୋଲି ଆମେ କହିପାରିବା। ଏବଂ କଂଗ୍ରେସ ନାରା ଦେଇଛି, ଏଥର ବ୍ୟକ୍ତିତ୍ୱର ବିଜୟ ହେବ ଏବଂ ଯିଏ ରହିଲେ, ଯିଏ ରହୁଛନ୍ତି, ଯୋଉ ତିନି ଜଣ ରହୁଛନ୍ତି ତାଙ୍କ ଭିତରେ କଂଗ୍ରେସ କ୍ୟାଣ୍ଡିଡେଟଙ୍କର କହିବା କଥା ଏବଂ କଂଗ୍ରେସ ଯୋଉ ନେତା ଅଛନ୍ତି, କର୍ମୀମାନେ ଅଛନ୍ତି କହିବା କଥା, ଏଥର ଲୋକମାନେ ଜାଣି ସାରିଲେଣି କଂଗ୍ରେସ, ବିଜେପି, କେନ୍ଦ୍ର ଶାସିତ ବିଜେପି ଏବଂ ରାଜ୍ୟ ସରକାରଙ୍କର ଯୋଉଭଳି ଭାବେ ଯୋଜନା କରୁଛନ୍ତି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ମୁଦ୍ଦା କରିଛନ୍ତି ଏବଂ ତାଙ୍କର
ତେବେ କୁହାଯାଇପାରେ ସୋମନାଥ, କେଉଁଠି ନା କେଉଁଠି ଯେତେବେଳେ ବିଜୟ ଶଙ୍କର ଦାସକୁ ମଇଦାନକୁ ଓହ୍ଲାଉଛି ବିଜେଡି, ସିମ୍ପାଥି ଭୋଟ ନେଇ ଗୋଟିଏ ରଣନୀତି ରହୁଛି, କିନ୍ତୁ ଅନ୍ୟପକ୍ଷରେ ଅନ୍ୟମାନଙ୍କ ଭିତରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିପାଇଁ ତିର୍ତ୍ତୋଲ ରାଜନୀତି ବର୍ତ୍ତମାନ ସମୟରେ ସରଗରମ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ସୁମନା ଆପଣଙ୍କୁ।